ଗ୍ୟାରେଜକୁ ସବୁ କାମ ହେଇଗଲା, ପୁରା ଫିଟ୍ ଆଣ୍ଡ ଫାଇନ୍। ମୋ ଗାଡ଼ି ପୁଣି ରେଡ଼ି ହେଇଗଲା, ମୋର କୁଇନ୍। ଆଉ ଏଇଠି ତାଙ୍କର ଅଛି ରେଟ୍ ଚାର୍ଟଟା ଏଇଠି। ଇଏ ଦେଖନ୍ତୁ, ଆମ ଭୁବନେଶ୍ୱରର ରେଟ୍ ଚାର୍ଟ ଏଇଟା କ'ଣ, ମାନେ ଆମ ଜାଗମରାର ଏଇଟା।
ଏବେ ସନ୍ଧ୍ୟା ବେଳ ହେଲାନି, ମାର ଆଉ ମୋର ଚାଲିଲୁ ଡୁମଡୁମା ଚାଟ୍ ଆଣିବାକୁ ଆଉ ମୋ ଘଣ୍ଟା ବି ଠିକ୍ କରିବାକୁ। ଏବେ ତ ବର୍ଷା ହେଉଛି, ଆଉ ବର୍ଷାରେ କ'ଣ ପ୍ଲାନ୍ ଅଛି, ଚାଲନ୍ତୁ ଦେଖିବା। ଆଉ
ଆଉ ଖାଇବୁ? ହଉ ଖା। ହେଇଗଲା।
2002 DX number two हो त? र କେତେ ଟଙ୍କା ବିଲ୍ ହେଇଥିଲା? 1700। ଚେକ୍ ବାଉନ୍ସ ହେଇଥିଲା 250 ଟଙ୍କା।
LED light.
Din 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 din.
କାମୁଡ଼ି ଖା।
ଏବେ ଆମେ ଘରକୁ ପଳେଇ ଆସିଲୁଣି ଆଉ ସେଠୁ ଆମେ ନେଇ ଆସିଲୁ ମସରୁମ୍ ପକୋଡ଼ା।
ଏଇଟା ଖା, ଆଉ ଦେଖ,
ଏଇଠି ଦେଖନ୍ତୁ ମସରୁମ୍ ପକୋଡ଼ା, ତା ସହିତ ମିକ୍ସ ଭେଜ୍ ରୋଲ୍ ଗୋଟେ ଆସିଛି।
ଆଉ ଦେଖା,
ମୁଁ ଆପଣମାନଙ୍କୁ ଦେଖେଇବି, ବଢ଼ିଆ ରୋଲ୍ଟେ।
ଆଉ ଦେଖା। କଡ଼ କଡ଼ ଲାଗୁଛି ବା।
ଡୁମଡୁମାରେ ଆମର ଖାଇବାଟା କହିବାକୁ ଗଲେ ପୁରା ବଢ଼ିଆ। ଚାଲନ୍ତୁ, ମୁଁ ନେଇଯାଇଛି, ଫୁଲ୍ ନେଇ ଆସିଛି,
ହଁ, ତମରି ଆଗରେ ସେ ଗୋଳେଇଲା ଛାଣିଲା।
ଖାଇବା ଏଇଠି। ଆଉ ଚାଲନ୍ତୁ ଖାଇବା।
ଛତୁ ଆଇଁଷ? ହଁ, ସମସ୍ତ ଛତୁ କେମିତି ଆଇଁଷ ହେଲା?
ନା।
ମୁଁ ପଣସ ଆଇଁଷ? ପଣସ ତ ଭୋଗ ହେଲା, ପଣସ କେମିତି ଆଇଁଷ ହେଲା?
ଆପଣମାନେ କହିବେ, ଛତୁକୁ ପ୍ରାୟ ଲୋକ କୁହନ୍ତି ନନଭେଜ୍, ପ୍ରାୟ ମାନେ ଆଉ ଅଳ୍ପ ଲୋକ କୁହନ୍ତି କି ଭେଜ୍ ବୋଲି। ଆପଣମାନଙ୍କ ମତରେ ଭେଜ୍ କି ନନଭେଜ୍, ମୋତେ ଏଇଟା କମେଣ୍ଟରେ ଜଣାନ୍ତୁ। ମୋ ଭଉଣୀ ଖାଇଲାନି, ସେ ରୋଲ୍ ଖାଇଲା, ଆକୁ ନେଲାନି।
ଛତୁ ଛାଣୁନାହାନ୍ତି।
ଛତୁ କିଲୋ ଅଧିକା ପଇସା, ସେଥିପାଇଁ ଛତୁ କରୁନାହାନ୍ତି।
ଏଇଠି ଦେଖନ୍ତୁ, ଏଇଟା ଆମେ ନେଇ ଆସିଛୁ ମିକ୍ସ ଭେଜ୍ ରୋଲ୍।
ଗୋଟିଏ ଦେଶ, ଗୋଟିଏ ନୀତି, ଗୋଟିଏ ଆଇନ, ଗୋଟିଏ ଯୋଜନା, ଏସବୁକୁ କାର୍ଯ୍ୟକାରୀ କରିବାରେ ଯେଉଁ ଉଦ୍ୟମ ଆରମ୍ଭ କରିଛନ୍ତି, ସେଟା ଆଗାମୀ ଦିନରେ ଦେଶ ପାଇଁ ହିତକର ହେବ।
ଆଉ ତା ଭିତରେ ଯେତିକି ସେ ଷ୍ଟଫିଂ କରିକି ଦେଇଛି ନା ଆଜ୍ଞା, ସେ ଖାଇବା ମୁସ୍କିଲ। ଇଏ ଦେଖନ୍ତୁ, ପୁରା ଷ୍ଟଫିଂଟା ପୁରା। ତ ମୁଁ ଟିକେ ଖାଇଦିଏ, ଷ୍ଟଫିଂଟା ଦେଖେଇଦେବି ଆପଣମାନଙ୍କୁ। ଆଉ
2022 ଅକ୍ଟୋବରରେ ହରିୟାଣା ଫରିଦାବାଦରେ ଆୟୋଜିତ ପୁରା ଦେଶରେ ପୋଲିସ ପୋଷାକରେ ସମାନତା ରହିଛି।
ଆରେ, ମୋ ଟିକିଲିଟା କୁଆଡ଼େ ପଡ଼ିଗଲା?
ତେଣୁ
ଆଉ କ'ଣ ଲେଖା ହେଇଛି କହିଲୁ?
ତ ଏଇଠି ଆମେ ସମସ୍ତେ ବସିକି
କେନ୍ଦ୍ରର ଏହି ୱାନ୍ ନେସନ ୱାନ୍ ୟୁନିଫର୍ମକୁ
ଏଇଟା ଲୋକଙ୍କୁ ଟଙ୍କା ବଢ଼େଇବା।
ଖାଇବା ପିଇବା ତ ଚାଲିଛି, ତା ସହିତ ଆମର ନ୍ୟୁଜ୍ ବି ଚାଲିଛି।
ରାଜ୍ୟ ସରକାରମାନେ ଗ୍ରହଣ କରିବେ କି ନାହିଁ ସେ ନିଷ୍ପତ୍ତି ରାଜ୍ୟମାନେ ନେବେ।
କହିବାକୁ ଗଲେ ସତ କଥା, ମୁଁ ଆଗ ପରିକା ଆଉ ନ୍ୟୁଜ୍ ବି ମାନେ ପୁନେରେ ଥିଲାବେଳେ ବି ଦେଖିପାରେନି, କାଁ ଭାଁ ସେମିତି ଟିକେ ଇଏ କରିକି।
ବିଭିନ୍ନ ଷ୍ଟେଟ୍ ବିଭିନ୍ନ ପ୍ରକାର ବ୍ୟବହାର କରନ୍ତି, କାହିଁକି ପୋଲିସ ଗୋଟିଏ ଷ୍ଟେଟ୍ ସବଜେକ୍ଟ, ପ୍ରତ୍ୟେକ ଷ୍ଟେଟ୍ର ନିୟମ ତାକୁ କଣ୍ଟ୍ରୋଲ କରେ, ପ୍ରତ୍ୟେକ ଷ୍ଟେଟ୍ର ପୋଲିସ ମାନୁଆଲ ନିଜସ୍ୱ ଅଛି।
କିନ୍ତୁ ଏଠି ଏଇନା ଘରେ ଅଛି ବୋଲି ସମସ୍ତଙ୍କ ସହିତ ବସିକି ଖାଇବା, ଗପସପ, ତା ସହିତ ଏଠି ନ୍ୟୁଜ୍ ଦେଖିବା, ବିଶ୍ୱାସ କରନ୍ତୁ ଅଲଗା ପ୍ରକାର ଗୋଟେ ମଜା।
ତ ସେଥିଲାଗି ନିଶ୍ଚିତ ଭାବେ ମୁଁ କହିବି ଯେ ଯଦିଓ ପୋଲିସରେ ଆମର ଗୋଟେ ୟୁନିଫର୍ମିଟି ରହିବ, କିଛିଟା ନିଜର ପଣିଆ ହୁଏତ ସେଥିରେ ଡେଭଲପ୍ କରିବ।
ଆଉ ଇଏ ରୋଲଟା ଆଜ୍ଞା, ଓହ ଲାଜବାବ। ମାନେ ଗୋଟେ ବର୍ଷରେ ମାନେ ମୁଁ ଯେତିକି ମିସ୍ କରୁଥିଲି ସବୁ ଖାଇବାକୁ, ଖାଇ ଚାଲିଛି।
ଯଦି ୱାନ୍ ନେସନ ୱାନ୍ ପୋଲିସ ୟୁନିଫର୍ମ ନିଷ୍ପତ୍ତି କାର୍ଯ୍ୟକାରୀ କରାଯାଏ, ତାହେଲେ the Bureau of Police Research and Development design କରିଥିବା ଦେଶର ବିଭିନ୍ନ ରାଜ୍ୟର ପାଣିପାଗର ସମସ୍ତ ସ୍ଥିତି ସହ ଖାପ ଖୁଆଉଥିବା ନୂଆ ସ୍ମାର୍ଟ ୟୁନିଫର୍ମ ହୋଇପାରେ।
ମୁଁ କହିଲି ସେ ୱେଟ୍ ଉପରେ ଭାଇ ଆଉ ଭୁଲିଯାଅ, ଯେତିକି ଯାହା ଅଛି ହେଇଥିଲା ସବୁ ଭୁଲିଯିବା, ଖାଇ ଚାଲିବା। କାହିଁକିନା ଆଜି ଅଛି କାଲି ଯଦି ନଥିବ, କ'ଣ ଆଉ ଏତେ କଷ୍ଟ କରିବି କ'ଣ ପାଇଁ?
2017ରେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଡିଜାଇନ ସହ ମିଳିତ ଭାବେ ଏହି ସ୍ମାର୍ଟ ୟୁନିଫର୍ମକୁ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ।
ଅଲଗା ପ୍ରକାର ଖୁସି ଆଜ୍ଞା, କହିପାରିବିନି, ପୁରା ମନ ଖୁସି ହେଇଯାଉଛି ପୁରା।
କ'ଣ ତୁ ଖାଇଥିବ
ଇଏ ଦେଖନ୍ତୁ, ଷ୍ଟଫିଂଟା ପୁରା ଅଲଗା ପ୍ରକାର ହେଇଛି ଆଜ୍ଞା।
ଏ କଥା କିଏ ବା ଜାଣିପାରିଥାନ୍ତା? ସତେ ଯେମିତି ତୁଷାର ପାଇଁ ଇଏ ଭବିଷ୍ୟତ ଗଢ଼ା କାରଖାନା ନଥିଲା, ଥିଲା ଜୀବନର ଶେଷ ଷ୍ଟପେଜ।
ବଡ଼ ରୋଲଟା, ମାନେ ଏଇଟା ମାନେ ବଡ଼ ରୋଲଟା, ଆଉ କ୍ୱାଣ୍ଟିଟି ଆଉ ତା'ର ଥିକନେସଟା ବହୁତ ମୋଟା ଦେଇଛି, ମାନେ ପତଳା ନୁହଁ ପରଟାଟା କରିକି।
କାରଣ ଏଇ ସ୍କୁଲରେ ହିଁ ପିନ୍ କଣ୍ଟା ଖାଇ ଆଜି ଆରପାରିରେ ତୁଷାର।
ଆଉ ସେକେଣ୍ଡ କଥା ହେଲା, 60 ଟଙ୍କା ନେଉଛି ମିକ୍ସ ଭେଜ୍ ରୋଲ୍ ଆଜ୍ଞା, ମନ ଶାନ୍ତି ପୁରା।
ପରିବାର ଲୋକଙ୍କ ଅଭିଯୋଗ ଅନୁସାରେ ଗତ 15 ତାରିଖରେ ସ୍କୁଲ ନୋଟିସ ବୋର୍ଡରେ ଲାଗିଥିବା ଏହି ପିନ୍ କଣ୍ଟାଟିକୁ ଭୁଲବଶତଃ ଖାଇ
ଡୁମୁଡୁମାରେ ଏତେ ବଢ଼ିଆ ରୋଲ୍ ମିଳିବ ମୋର ଏକ୍ସପେକ୍ଟେସନ୍ ନଥିଲା। ମୁଁ ସବୁବେଳୁ ଆଣେ ଆମର
ଏଇ ନାଇଁ ନା ଗିଳିଦେଲା,
ଦେଇଥିଲା ତୁଷାର। ପରେ ଗୁରୁତର ଅବସ୍ଥାରେ
ଏପଟୁ କେଉଁ ପଟେ କହିଲେ,
ଦେଖିଲୁ?
କଟକ ଶିଶୁ ଭବନରେ
ତାକୁ ଛଡ଼େଇକି ଆଣି ଖାଇଲା।
ରୂପାଲି
ଦେଖ ଦେଖ,
ଦୀର୍ଘ 10 ଦିନ କାଳ
ଗାଙ୍ଗୁରାମ ଦୋକାନରୁ ହିଁ ଆଣେ ଶିରିପୁରରୁ।
ଉଠିଲା ସେ କାଢ଼ିକି ଆଣିକି ପିଇ ନିଜେ
ଆଇସିୟୁରେ ମରଣ ସହିତ ଲଢ଼ି ଲଢ଼ି
ହଁ, ହଉ,
ଖାଇଲା।
ଶେଷରେ ହାରିଯାଇଥିଲା।
ଖାଇସାରିଲା ପରେ ଏବେ ଆମେ ପଳେଇ ଆସିଛୁ ବିଜନେସ୍ ଗେମ୍ ଖେଳିବା ପାଇଁ। ଇଏ ଦେଖନ୍ତୁ, ଏ ମୋର ଯେଉଁ ଗେମ୍ଟା ଥିଲା ବହୁତ ପୁରୁଣା ଗେମ୍, କିନ୍ତୁ ତା'ର ପଇସା ନଥିଲା। ତାପରେ ସେସବୁ ଚିରି ବି ଯାଇଥିଲା, ଏଇଟା ସେ ଜିନିଷଟା ବୁଝି ହେଉନଥିଲା। ତ ପୁଅର ବର୍ଥଡ଼େରେ ଯେଉଁ ଗିଫ୍ଟ ମିଳିଥିଲା ବିଜନେସ୍ ଗେମ୍ ନାଇଁ, ତ ସେଇଟାକୁ ଆମେ ଏବେ ଏଇଠି ବସିକି ଖେଳୁଛୁ।
ହଁ,
ଇଏ ଦେଖନ୍ତୁ, ଆକ୍ଚୁଆଲି ତା'ର ପଇସା ଥିଲା 2000 ଟଙ୍କା,
2000 ଟଙ୍କା, 50 ଟଙ୍କା, 100 ଟଙ୍କା, 200 ଟଙ୍କା, 5 ଟଙ୍କା, ଆଉ ବାକି ଯାହା ବଡ଼ ବଡ଼ ନୋଟ ଟଙ୍କା।
ଆଉ ଏତକ ପଇସା। ହଁ, ଆଉ ଇଏ ଏତିକି ଯେଉଁ ସବୁ ଅଛି ଖେଳିବା ପାଇଁ, ଏସବୁ ଟିକେଟ୍।
ଟିକେଟ ତମେ ଯୋଉଠି ପହଞ୍ଚିବ, ଭାବ କି ତମେ ସିମଲାରେ ପହଞ୍ଚିଲ ଦେଇଛି, ତମେ ସିମଲାର ଟିକେଟ ଦେଇକି ସେଠି ଘର ଦେଇଥିବ, ହୋଟେଲ ଦେଇଥିବ, ରେଣ୍ଟ ହାଉସ୍ ଦେଇଥିବ, 2ଟା ଘର ଗୋଟେ ହାଉସ୍ ଲୋନ୍ ଦେଇଥିବ। ତମେ ସେଥିରୁ ଯାହା ନବ, ତମ ଯେତିକି ପଇସା ଅଛି ସେତିକିରୁ ସେଠି ମାଇନସ୍ କରିକି ସେଟା ତମେ ଦବ।
ଓକେ, ଆକ୍ଚୁଆଲି ଏ ଗେମ୍ ସତ କଥା କହିବାକୁ ଗଲେ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଖେଳୁଛି। ପିଲାବେଳେ କେତେବେଳେ ଖେଳିଥିଲି, ସେତେଟା ମୋର ଆଉ କ'ଣ କହିଲେ ମାନେ ଆଉ ମନେ ବି ପଡ଼ୁନି କ'ଣ ଆଉ ଆସି ବଡ଼ ବଡ଼ ପିଲା ଆମେ, ମାନେ ଆମେ ଲୋକମାନେ ହେଇଗଲୁଣି, ଆଉ କ'ଣ କରିବୁ। କିନ୍ତୁ ସିଏ ଗୋଟାଏ ଦିନ ପୁରା ଷ୍ଟଡି କରି ନେଟ୍ ୟୁଟ୍ୟୁବରୁ ଦେଖି କେଉଁଟା କ'ଣ ତାର ଯେଉଁ ଇଏରେ ଦେଇଛି ଆମର ଲେଖାରେ, ତାକୁ ବୁଝିକି ସିଏ ଆମକୁ ବୁଝେଇକି ଆମେ ତା ସାଙ୍ଗରେ ବସିକି ଖେଳୁଛୁ। ମମି ଆଉ ଭଉଣୀ ଆଉ ଟିକେ ପରେ ଆସୁଛନ୍ତି। ଆମେ ଗୋଟେ ମାନେ ଫେଜ୍ ଖେଳିଦେଉ, ତାପରେ ସେକେଣ୍ଡ ଫେଜ୍ରେ ମମି ଆଉ ଭଉଣୀ ଆଉ ଦେବ ଆଉ ମୁଁ ଚାରିଜଣ ମିଶିକି ଖେଳିବୁ। ଚାଲ ଦେବ, ଆରମ୍ଭ କରିବା ଏଇଠି।
ବିଜନେସ୍ ପକାଏ।
ତ ଏମିତି ହେଉଛି କଥା। ହଉ, ଗେମ୍ ଷ୍ଟାର୍ଟ କର। ଆଉ ତ ଖେଳ ହେରିକା ସରିଲା। ଆଉ ଖେଳରେ କହିବାକୁ ଗଲେ ବିଶ୍ୱାସ କରିବେନି, ମୋ ପୁଅ ଯେଉଁ ରେଟ୍ରେ ଚିଟିଂ କରୁଥିଲା, ମୁଁ କହିଲି ଆଉ ଖେଳିବିନି। ତାପରେ ଖାଇବା ତ ହେଇଯାଇଛି, ମାନେ ଯେତିକି ଖାଇବା ହେଇଛି ପେଟେ ନିଦ ଆସିଗଲାଣି କହିବାକୁ ଗଲେ। ତ ଚାଲନ୍ତୁ ରେଷ୍ଟ କରିବା। ଆଉ ଯେତିକି ଯାହା ବର୍ତ୍ତମାନ ବ୍ଲଗ୍ ହେଇପାରୁଛି, ଆଉ କ'ଣ କରିବା, ବର୍ତ୍ତମାନ ବ୍ୟସ୍ତ ଭିତରେ କହିବାକୁ ଗଲେ ସବୁ କାମ ହିଁ ଚାଲିଛି। ସେପଟେ ସବୁ ସେମାନେ ବସିକି ତାଙ୍କର ଯାହା କାମ ଦାମ ସବୁ କରୁଛନ୍ତି। ମୁଁ ଚାଲିଲି ଟିକେ ରେଷ୍ଟ କରିବି, କାହିଁକିନା ସକାଳୁ ଅଫିସ୍, ଅଫିସ୍ ପରେ ପୁଣି ଗାଡ଼ି କାମ ଥିଲା, ତାପରେ ବାକି ପୁଣି ବାହାର ଏପଟ ସେପଟ ଯାଅ, ଜାଣିଥିବ ଘରକୁ ଆଇଲେ ତ ମେଞ୍ଚେ କାମ, ଆଉ କ'ଣ କହିବି। ଆଉ କାହାର ଥିବ ନଥିବ, କିନ୍ତୁ ମୋର ହିଁ କାମ ବେଶୀ କହିବାକୁ ଗଲେ ରହୁଛି। ଏଇ ସାଙ୍ଗସାଥି ବନ୍ଧୁବାନ୍ଧବ ଏଇଭଳିଆ ସବୁ ଚାଲିଛି। କିଏ କେଉଁଠି ଦେଖା ହେଇଗଲା, ହଁ ଆସିବୁ ଇଏ, ଆଉ କ'ଣ କହିବି କହୁନାହାନ୍ତି। ନଗଲେ ବି ବର୍ଷେ ପରେ ଯେହେତୁ ଘରକୁ ଆସିଛେ, ତ ଦେଖା ସାକ୍ଷାତ ନ ରହିଲେ ବି ସେଇଟା ବି ଭଲ କଥା ନୁହଁ। ଏଇଠି ସକାଳୁ ଉଠିଲେ ମୁହଁ ଦେଖା ଦେଖି ଆଉ କେମିତି ଆଉ ମାନେ ଦେଖା ହେବିନି କାହା ସହିତ। ତ ଏମିତି ହେଉଛି କଥା। ହୋପ୍ ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ ଦେବାକୁ ଭୁଲିବେନି। ଆଉ ଯେତିକି ଯାହା ବ୍ଲଗ୍ ହେଇପାରୁଛି ଆଉ କ'ଣ କରିବା ଆଜ୍ଞା, ମାନେ ବ୍ୟସ୍ତ ଭିତରେ ହିଁ ସବୁ ଚାଲିଛି ଇଏ କରିକି। ତ ଚାଲନ୍ତୁ, ରହୁଛି। ଭିଡ଼ିଓଟା ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।